Hello guys, welcome back to my channel. ତ ଯେଉଁମାନେ ପ୍ରଥମ ଦେଖୁଛନ୍ତି, ଲାଇକ୍ କରିଦେବେ। ଆମେ ଆସିଛୁ ଭୋଜି କରିବା ପାଇଁ। ଏଇଟା ଗୋଟେ ଜାଗା। ଏଇଟା ଆଜି ହେଉଛି ବଡ଼ ଦିନ। ଆଉ ଆମର ଏପଟେ ଚିକେନ୍ କଟା ଚାଲିଛି, ଦେଖିବା। ଦେଖିଥିବେ, ପ୍ରାୟ ଜାଣିଥିବେ ସମସ୍ତେ। ତ କାଲୁ ଦାଦା ଜାଣିଥିବେ ୟାକୁ। ଆଉ ଇଆଡ଼େ ତ ଉସୁଲକଡ଼ା ଆମର। ଆଉ ଏଇ ପିଲାଟାକୁ ତ ନିହାତି ଜାଣିଥିବେ, କେଉଁଠି ତ ଦେଖିଥିବେ। ଏଇଟା ନୂଆ ହେଉଛି କେନାଲଟା ଆମର। ଏଠି ଡିଜେ ଦୁଇଟା, ଏଇଟା ଗାଡ଼ି। ଏଠି ଆମର ସବୁ ଜିନିଷ ଚାଲିଛି। ଏଠି ପିଆଜ ଆମର କଟା ହେଉଛି। ଏଇଟା ଗୋଟେ ଆମର ଛୋଟ ଏପଟେ। ଏଇଠି ଆମର ଦୁଇଟା ଚୁଲି। ଏଇଠି ଭାତ ହବ, ଏଇଠି ଚିକେନଟା ହବ, ହେଇନି। ଏପଟେ କଟା ଚାଲିଛି କାଠ। ମଧୁବାବୁ, କ'ଣ କହିବେ ଆଜିର ପ୍ରୋଗ୍ରାମରେ?
ଆଜିର ପ୍ରୋଗ୍ରାମଟା ହେଉଛି, ଆମେ ଆସିଛୁ, ଏଇଟା ହେଉଛି ଆମର କି ଜାଗାଟା କ'ଣ ବେ?
ବାଲାଡି, ବାଲାଡି।
ବାଲିଆଡ଼ି ମଝିକୁ ଭିତରକୁ ଆମେ ପଳେଇ ଆସିଛୁ। ଆଉ ଏବେ ତ ଏଠି ସାଲାଡ ବନା ଚାଲିଛି, ଦେଖୁଛୁ ଆଇଟମ୍। ଇଆଡ଼େ ମଟର ଫଟର, ଗାଜର ଫାଜର ଏଇଠି ଅଛି। ଆଉ କ'ଣ କହିବି, ସାଲାଡଟା ହେଇ ସାରିଲେ ସ୍ୱାଦିଷ୍ଟ ସାଲାଡଟା ମୁଁ ତିଆରି କରିବି, ତାପରେ ଖାଇବାକୁ ଟେଷ୍ଟ ଟିକେ ଲାଗିବ ଆଉ।
ଭୋଜିରେ ଯଦି ସାଲାଡ଼ ପାଇଁ ଡାକିବେ, ଏଇ ପିଲାଟାକୁ ଡାକିବେ, ବହୁତ ଭଲ କରେ।
ମୁଁ ତ ଜାଣିନି କାଲି କିସ ଅଛି ମୋର।
ଏଇ ଆମର ପୁଣି ଅଧା ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ସବୁ ହେଇଯିବ। ତାପରେ ଖାଇକି ଯିବୁ ସନ୍ଧ୍ୟା ସମୟରେ। ଆଉ ଏପଟେ ଦୁଇଟା ଡିଜେ ଅଛି ଆମର। ଏଇଟା ଆମର ବଡ଼ାଉ।
ହଁ, ଆଉ ଏଇଠି ଦେଖିପାରୁଥିବେ, ଆମର ତ ଭୋଜି ଆଜି ପୁରା ମସ୍ତ ଚାଲିଛି। ତୁମର ଚ୍ୟାନେଲଟା ନାଁ କିସ କୁହ, ମୁଁ ଟିକେ ପ୍ରମୋଟ କରିଦେବି। ଆଉ ଜୋରଦାର ଲାଇକ୍ କରିବ, ଆଉ ବ୍ଲଗ୍ଟା କେମିତି ଲାଗୁଛି ସେଟା ବି ଜଣାଇବ। ତ ଆମର ଏଠି ଏ ଆଇଟମଟା ଯେଉଁଟା ହେଇଛି, ସେଟା ଟିକେ ଦେଖେଇ ଦିଅ।
ଆମ ଆଇଟମଟା ବି ଦେଖେଇଦେବା। ପ୍ରଥମେ ଟିକେ ଦେଖିଦିଅନ୍ତୁ ଡିଜେଟା ଆମର। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ। ନାଁଟା ଅଛି ୱାଇଲ୍ଡ ମେଡେଡ଼। ଏଇଟା ହେଉଛି ବକ୍ସ ଦୁଇଟା ଅଛି, ଗାଡ଼ି ସେଠି ମେସିନ୍ ଗୁଡ଼ା ଅଛି।
କିନ୍ତୁ ଯାହା ବି କୁହ, କିନ୍ତୁ ଆମ ଲୋକେସନଟା ବହୁତ ସୁନ୍ଦର ଅଛି, ପୁରା ବଢ଼ିଆ ଅଛି। ତାକୁ ପୁରା ଚେକ୍ କରିଦିଅ।
ଏଇଟା ଦେଖ, ଏଇଟା ହେଉଛି ପାହାଡ଼ଟା। ସେପଟେ ସାନଘାଗରା ଅଛି, ଆର ସାଇଡ଼୍ ସାନଘାଗରା। ଏଇପଟେ ବି ଲୋକେସନଟା ବହୁତ ବଢ଼ିଆ ଅଛି। ସନ୍ଧ୍ୟା ସମୟରେ ବହୁତ ଭଲ ଲାଗିବ। କାମ ଚାଲିଛି ଟିକେ ଏଇଠି, କେନାଲ ସିଷ୍ଟମ୍। ଆମର ଦେଖିବା କ'ଣ କ'ଣ ହେଇସାରିଲାଣି। ଏଠି ଆମର ଚିକେନ୍ କଷା ଚାଲିଛି। ଚିକେନ୍ କଷା ପାଇଁ ମସଲା ରେଡ଼ି ହେଉଛି। ଏଠି ଚିକେନ୍ ଅଛି, ହେଇଗଲାଣି। ଆସ ଟିକେ ଖାଇବା ପାଇଁ ରେଡ଼ି। ଭାତ ବି ହେଇଯାଇଛି ଆମର। ଫାଇନାଲି ହେଇଯାଇଛି ଚିକେନ୍ କଷାଟା। ଆଉ ଏଇଠି ଦେଖିପାରୁଥିବେ, ମୁଢ଼ି ସହିତ ଚିକେନ୍ କଷା ଆମର ରେଡ଼ି ହେଇଗଲାଣି। ବାଣ୍ଟୁଛନ୍ତି ଆମର ସୁମନ ଭାଇ।
ଆରେ ମୁଁ କମନ ଲିଷ୍ଟରେ ମୁଁ ଥାଏ ପୁରା ସବୁବେଳେ।
ମଧୁବାବୁକୁ ତାକୁ ଟିକେ ନ ପ୍ରଶଂସା କଲେ ତାକୁ ଭଲ ଲାଗିବନି।
ମଧୁବାବୁ ହିସାବରେ ମୁଁ
ତାହେଲେ ବି
ତିନିଟା ଲାଇନ୍।
ଆଉ ଟିକେ ହେଲେ ଭାତ ବି ହେଇଯାଇଛି। ଭାତ ହେଇଛି, ଡାଲି ହେଇଛି, ଚିକେନ୍ କଷା ବି ହେଇଛି, ଚିକେନ୍ ବି ହେଇଛି, ପାମ୍ପଡ଼ ବି ହେଇଛି, ସାଲାଡ଼ ବି ହେଇଛି, ବହୁତ ଆଇଟମ୍ ହେଇଛି। ଡାଲିଟା ବି ହେଇଗଲାଣି ଏଠି। ବିଶେଷ କିଛି କହିବିନି। ଆଜିର ଯେଉଁମାନେ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଆମର ଚିକେନ୍ ଭୋଜିଟା ବଡ଼ ଦିନରେ ବହୁତ ଖୁସିରେ କଟିଲା। ଜାଗାଟା ବି ବହୁତ ବଢ଼ିଆ ଅଛି ଆମ ପାଇଁ। ତାପରେ ନାଚିବୁ ଟିକେ, ଖାଇସାରିକି ଯିବୁ। ଆଉ